ଦେଖନ୍ତୁ, ଏଇ ଯେଉଁ ଆମର ସାରା ଭାରତ ବର୍ଷରୁ ଏକ୍ସଲେନ୍ସ ଇନ୍ ଇନଭେଷ୍ଟିଗେସନରେ ସବୁ ବର୍ଷ ଅଗଷ୍ଟ 15 ବେଳକୁ ଡିକ୍ଲାର ହେଉଥାଏ ଅଫିସରମାନଙ୍କର ନାଁ। ଓଡ଼ିଶାର ଚାରି ଜଣଙ୍କ ନାଁ ଡିକ୍ଲାର ହେଇଛି 2022 ବର୍ଷ ପାଇଁ ଆଜି। ଏଇଟା ଆମକୁ ଯେଉଁ ପୋଲିସର ବିଭିନ୍ନ କେସ୍ରେ ଆମକୁ ବିଭିନ୍ନ ସମୟରେ ଆମର ତଦନ୍ତ ଦିଆଯାଏ କିମ୍ବା ତଦନ୍ତ ଦାୟିତ୍ୱ ନ୍ୟସ୍ତ ଥାଏ, ସେ କେସ୍ରେ ଆମେ କେତେ ପରିପକ୍ୱତାର ସହିତ ତାକୁ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରି କୋର୍ଟରେ ଚାର୍ଜସିଟ୍ ଖୁବ୍ କମ୍ ଦିନ ଭିତରେ ଚାର୍ଜସିଟ୍ ଦେବା, ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରିବା ଏବଂ ସେ କେସ୍ରେ ହୋଲ୍ଡିଂ ଆଇଓ ହିସାବରେ କେତେ ଶୀଘ୍ର କନଭିକ୍ସନ୍ କରିପାରିବା, ତାର ଗୋଟେ ଲଜିକାଲ୍ ଏଣ୍ଡ କରିବା, ଆଉ ସେଇଥିରେ ଆମର କେତିକି ରହୁଛି ଏକ୍ସଲେନ୍ସି, ତାର ବେସିସ୍ରେ ଏଇ ମେଡ଼ାଲ ମିଳିଥାଏ ଏ ବର୍ଷ। ନାଇଁ, ଆମେ ତ ସମସ୍ତେ ଏଇଟା ଗୋଟେ ମ୍ୟୁଚୁଆଲ୍ ରିଲେସନସିପ୍। ଆମେ ବି ଶିଖୁଛୁ ଅନ୍ୟମାନଙ୍କଠୁ, ଆମଠୁ ଅନ୍ୟମାନେ ଶିଖିବେ। ସେଇଟା କିଛି ନାହିଁ, ଏଇଟା ଗୋଟେ ପ୍ରକ୍ରିୟା ଥାଏ। ଏଥିରେ ଗତ ବର୍ଷ 2022ରେ ଆମର ମାନେ ବ୍ୟକ୍ତିଗତ ଭାବରେ ମୁଁ ତଦନ୍ତ କରିଥିବା କେସ୍ରେ ସାତଟି କେସ୍ରେ କନଭିକ୍ସନ୍ ଅଛି, ଯେଉଁଥିରେ ରେପ୍, ମର୍ଡ଼ର କେସ୍ ସବୁ ଅଛି। ତେଣୁ ତାକୁ ଆଧାର କରିକିରି ଦେଇଛନ୍ତି। ତେଣୁ ଏଇଟା ଗୋଟେ ପ୍ରକ୍ରିୟା, ତାକୁ ଆମେ କିଭଳି ଭାବରେ ଆମର ନ୍ୟସ୍ତ କରିପାରୁଛୁ, କାମ କରିପାରୁଛୁ, ତାକୁ ଡିପେଣ୍ଡ କରୁଛୁ। ନିଶ୍ଚିତ ଭାବରେ ବହୁତ ଆମର ଯେଉଁ ବେସିକ୍ ପୋଲିସିଂ ଅଛି, ପୋଲିସର କାମ ହେଉଛି ଗୋଟେ ଦୋଷୀକୁ ଧରିବା ଆଉ ତାକୁ ଦଣ୍ଡ ବିଧାନ କରାଇବା ଯେଉଁମାନେ ଦୋଷୀ ଅଛନ୍ତି। ତେଣୁ ସେଇଟା ହେଉଛି ଆମର ବେସିକ୍ ପୋଲିସିଂ। ଆଉ ସେଥିରେ ଆଜି ଯଦି ଦଣ୍ଡ ଆସାମୀମାନେ ଦଣ୍ଡ ପାଉଛନ୍ତି ଆଉ ତାରି ପାଇଁ ଆମକୁ କିଛି ପୁରସ୍କାର ମିଳୁଛି, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଖୁସି ଅନୁଭବ କରୁଛୁ। ନାଇଁ, ନିଶ୍ଚିନ୍ତ ଆମମାନଙ୍କ ପାଇଁ ଏଇଟା, ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା। ନିଶ୍ଚିତ ଭାବରେ ଆମେ ତଦନ୍ତକାରୀ ଅଧିକାରୀ ଭାବରେ ଯଦି କିଛି ସଫଳତା ପାଉ, ନିଶ୍ଚିନ୍ତ ଏହା ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଇବ। ନାଇଁ, ସବୁବେଳେ ଆମେ ସେବା, ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପୋଲିସ ସେବାରେ ହିଁ, ଯେଉଁଠି ଆମେ ଗ୍ରାଉଣ୍ଡ ଲେବୁଲରେ ଜନସାଧାରଣଙ୍କୁ ସେବା କରିବାରୁ ସବୁଠୁ ଅଧିକା ଯଦି ପର୍ଯ୍ୟାପ୍ତ ସ୍କୋପ୍ କେଉଁଠି ଅଛି, ସେଇଟା ପୋଲିସ ବିଭାଗରେ ଅଛି। ତେଣୁ ଆମେ ଯେତେ ଲୋକମାନଙ୍କୁ ସେବା ଯୋଗାଇ ଦେବାର ଏଇ ମାନେ ବ୍ୟାପକ ପରିସରକୁ ଉପଯୋଗ କରି ଲୋକଙ୍କୁ ସେବା ଦେବା ପାଇଁ ସବୁବେଳେ ତତ୍ପର ରହିବା ଉଚିତ। ପୁରସ୍କାର ଅଟୋମେଟିକ୍ ଆମ ପାଖକୁ ଆସିବ।